କନଫରେନ୍ସ କଲ୍ରେ କଥା ହେଉଛନ୍ତି କି? ଯଦି ଆପଣ ବି ଏଭଳି କରୁଥାନ୍ତି, ତେବେ ସାବଧାନ, ନଚେତ୍ ଆପଣ ବି ସ୍କାମର୍ସଙ୍କ ଠକେଇର ଶିକାର ହୋଇପାରନ୍ତି। ଟିକିଏ ଅସାବଧାନତାରୁ ଚୁଟକିରେ ଆପଣଙ୍କର ଆକାଉଣ୍ଟରୁ ସବୁ ଟଙ୍କା ଉଡ଼ିଯିବ। ଏ ହେଉଛି ସ୍କାମର୍ସମାନଙ୍କର ଠକେଇ କରିବାର ନୂଆ ତରିକା। ଏ ଠକେଇରୁ କିପରି ରକ୍ଷା ପାଇବେ, ଆସନ୍ତୁ ଜାଣିବା। ଏବେ ଅନ୍ଲାଇନ ଠକେଇର ନୂଆ ତରିକା ଆପଣେଇଛନ୍ତି ସ୍କାମର। ଏବେ କନଫରେନ୍ସ କଲ୍ ବା କଲ୍ ମର୍ଜ ସ୍କାମ୍ ଲୋକଙ୍କ ପାଇଁ ବଡ଼ କ୍ଷତି ଘଟାଉଛି। ଏନେଇ ସରକାର ଏବଂ ବ୍ୟାଙ୍କ ଲୋକଙ୍କୁ ସତର୍କ କରାଇବାକୁ ନିରନ୍ତର ପ୍ରୟାସ କରୁଛନ୍ତି। କିନ୍ତୁ ଟିକିଏ ଅସାବଧାନତା ନିମିଷକେ ଆକାଉଣ୍ଟରୁ ଖାଲି କରିଦେବ ସବୁ ଟଙ୍କା। ଠକମାନେ ଫୋନ୍ ବ୍ୟବହାରକାରୀଙ୍କୁ କଲ୍ କରି କଲ୍ ମର୍ଜ କରିଥାନ୍ତି। ଠିକ୍ ଏତିକି ବେଳେ ସେମାନଙ୍କ ଅଜାଣତରେ OTP ପାଇବାକୁ କୁହନ୍ତି। ଆଉ ଥରେ OTP ମିଳିଗଲେ ଆକାଉଣ୍ଟ ଖାଲି କରିବାକୁ ସେମାନଙ୍କୁ ବେଶୀ ସମୟ ଲାଗେନି। ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ଏବଂ National Payments Corporation of India ଏହାର ସୋସିଆଲ ମିଡିଆ ଏକ୍ସ ଆକାଉଣ୍ଟରେ ବ୍ୟବହାରକାରୀମାନଙ୍କୁ ଏହି ବିପଦ ନେଇ ଲୋକଙ୍କୁ ସତର୍କ କରାଇଛି। ଭୁଲରେ ବି ଅଜଣା ନମ୍ବରରୁ କଲ୍ ଆସୁଥିଲେ ଉଠାନ୍ତୁନି, କାରଣ ଏହି ଠକମାନେ ନିଜକୁ ପରିଚିତ ବ୍ୟକ୍ତିର ପରିଚୟ ଦେଇ କଥା ହୁଅନ୍ତି, ପରେ କଲ୍ ମର୍ଜ କରିବାକୁ କୁହନ୍ତି। ଆଉ କଲ୍ ମର୍ଜ କରିବା ମାତ୍ରେ ଆପଣଙ୍କ କଲ୍ ବ୍ୟାଙ୍କର OTP ଯାଞ୍ଚ କଲ୍ ସହିତ ସଂଯୋଗ ହୋଇଯିବ। ଆପଣଙ୍କ ଫୋନରେ ଆସୁଥିବା OTP ଠକଙ୍କ ପାଖରେ ପହଞ୍ଚିବା ଆରମ୍ଭ କରିବ, ଯାହାପରେ ଠକ ଖୁବ୍ ସହଜରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ। ତେବେ ଭାରତୀୟ ଜାତୀୟ ପେମେଣ୍ଟ ନିଗମ ଏପରି ଠକେଇ ବିଷୟରେ ଏକ ଚେତାବନୀ ଜାରି କରିଛି ଏବଂ ସେଥିରୁ ରକ୍ଷା ପାଇବା ପାଇଁ କିଛି ପରାମର୍ଶ ଦେଇଛି। ଯଦି ଆପଣ କୌଣସି କାରଣ ବିନା OTP ପାଆନ୍ତି, ତେବେ ତୁରନ୍ତ ରିପୋର୍ଟ କରନ୍ତୁ। NPCI ଅଜଣା କଲ୍ ମର୍ଜକୁ ନିଷେଧ କରିଛି ଏବଂ NPCI helpline number 1930ରେ ଏପରି ଠକେଇ କଲ୍ ବିଷୟରେ ଅଭିଯୋଗ କରିବାକୁ ପରାମର୍ଶ ଦେଇଛି।